ତେବେ ଦଶହରା ବଜାରରେ ରାଜ କରିବ ଓଲିଉଡ ଇଣ୍ଡଷ୍ଟ୍ରିର ତିନି ତିନୋଟି ସିନେମା। ତେବେ କେଉଁ ସୁପରଷ୍ଟାର କାହା ଉପରେ ପଡ଼ିବେ ଭାରି, ତେବେ ଆସନ୍ତୁ ଜାଣିବା। ଆକ୍ସନ ରୋମାନ୍ସ ସହ ଦର୍ଶକମାନେ ଚଳଚ୍ଚିତ୍ରରେ ଏଥର ଭରପୁର ମନୋରଞ୍ଜନ ପାଇବେ। ଚଳଚ୍ଚିତ୍ର ପୂରା ସେଇ ଦମରେ ମଧ୍ୟ ଆଗେଇ ଚାଲିଛି। ପ୍ରତ୍ୟେକ ସପ୍ତାହରେ ଦର୍ଶକଙ୍କୁ ନୂଆ ନୂଆ ଚଳଚ୍ଚିତ୍ର ଭେଟି ଦେଉଛି ଏବେ ଓଡ଼ିଆ ସିନେମା। ଏବେ ଆସୁଛି ବହୁତ ବଡ଼ ବଜେଟର ତିନୋଟି ଫିଲ୍ମ। ଫେଭରାଇଟ୍ ଷ୍ଟାରଙ୍କୁ ଦେଖିବାକୁ ପାଇବେ ବାବୁସାନ ଓ ଅମ୍ଳାନଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରିରେ। ସିଦ୍ଧାର୍ଥ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ ଓ ଅରିନ୍ଦମଙ୍କ ଫିଲ୍ମ ରାମ। ଫିଲ୍ମଗୁଡ଼ିକ ପ୍ରେକ୍ଷାଳୟକୁ ଆସିବା ପୂର୍ବରୁ ଏହାର ପୋଷ୍ଟର ଓ ଗୀତ ମଧ୍ୟ ଆକ୍ସନ ଭରା ସିନ୍ରେ ରହିଛି ଏବଂ ଟ୍ରେଲର ରିଲିଜ୍ ପରେ ଦର୍ଶକଙ୍କ ଆକାଂକ୍ଷା ଆହୁରି ମଧ୍ୟ ବଢ଼ିଯାଇଛି। ମାଲ୍ୟଗିରି ଫିଲ୍ମ ଦମନ ପରେ ଏବେ ମାଲ୍ୟଗିରିରେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଦର୍ଶକଙ୍କ ମନରେ ଅଧିକ ଆଶା ଓ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଅଭିନେତା ଅମ୍ଳାନ ମଧ୍ୟ ଫିଲ୍ମ କରି ନିଜକୁ ଏକ ଭିନ୍ନ ଢଙ୍ଗରେ ଦର୍ଶକଙ୍କ ପାଖେ ଉପସ୍ଥାପିତ କରିସାରିଛନ୍ତି। ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ କିଭ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 19 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବ। ବାବୁସାନଙ୍କ ସହ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଅମ୍ଳାନଙ୍କ ସହ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମ ରାମ ଫିଲ୍ମ ସହିତ ଜବରଦସ୍ତ ଟକ୍କର ଦେବ ବୋଲି କୁହାଯାଉଛି। ସେପଟେ ଆସୁଛି କଟକ ଶେଷରୁ ଆରମ୍ଭ। ଆସନ୍ତା 20ରେ ରିଲିଜ୍ ହେବ ଏହି ଚଳଚ୍ଚିତ୍ର। ଅନମସିସ୍ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ପ୍ରୀତମ ସାହୁ। ଏଥିରେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅନୁ ଚୌଧୁରୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏବଂ ଆହୁରି ବଡ଼ ବଡ଼ ଷ୍ଟାରକାଷ୍ଟ ଏହି ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ତେବେ ରାମ ଫିଲ୍ମକୁ ନେଇ ଏକ ସ୍ପାଏର କାହାଣୀକୁ ନେଇ ପ୍ରସ୍ତୁତ ବହୁତ ବଡ଼ ଚଳଚ୍ଚିତ୍ର। ସିଏ ମଧ୍ୟ ଆସନ୍ତା 20 ତାରିଖରେ ରିଲିଜ୍ ହେବ। ଦୀର୍ଘ 3ରୁ 4 ବର୍ଷ ପରେ ରାମ ଫିଲ୍ମ ମାଧ୍ୟମରେ ଓଲିଉଡକୁ କମବ୍ୟାକ୍ କରିଛନ୍ତି ଅଭିନେତା ଅରିନ୍ଦମ। ବଲିଉଡର ଖଳନାୟକ ଅଭିନେତା ରାହୁଲ ଦେବଙ୍କ ସହ ତାଙ୍କର ଫାଇଟ୍ ସିନ୍ ଦର୍ଶକ ଦେଖିବାକୁ ପାଇବେ। ଅରିନ୍ଦମଙ୍କ ବିପକ୍ଷରେ ବଙ୍ଗୀୟ ଅଭିନେତ୍ରୀ ରୂପସା ରହିଛନ୍ତି। ଏହା ଫିଲ୍ମ ମଧ୍ୟରେ ତିନୋଟି ବଡ଼ ଫିଲ୍ମ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ତେବେ ଓଲିଉଡ ଇଣ୍ଡଷ୍ଟ୍ରିରେ କେଉଁ ସୁପରଷ୍ଟାର ଏଥର ମାରିବେ ବାଜି, ଆଉ କିଏ ରହିବେ ଆଗରେ, କେଉଁ ଫିଲ୍ମଟି ଅନ୍ୟ ଫିଲ୍ମକୁ କାଟି ହେବ ବ୍ଲକବଷ୍ଟର, ତାହା କେବଳ ଦେଖିବାକୁ ବାକି ରହିଲା।